ନମସ୍କାର ଦର୍ଶକ ବନ୍ଧୁ, ରୁଚିକର ଖାଦ୍ୟରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଚିକେନର ସବୁଠାରୁ ସହଜ ରେସିପି ପ୍ରସ୍ତୁତ କରିବା, ଯେଉଁଟାକି ଖାଇବା ପାଇଁ ଖୁବ୍ ସୁଆଦିଆ, ବନେଇବା ମଧ୍ୟ ବହୁତ ହି ସହଜ। ଏଥିରେ ମସଲା କଷାକଷି କରିବାର କିଛି ଝଞ୍ଝଟ ହିଁ ନଥାଏ। ଏଥିପାଇଁ ଯେକୌଣସି ଲୋକ ମଧ୍ୟ ଏହାକୁ ବହୁତ ହି ଇଜିଲି ପ୍ରସ୍ତୁତ କରିଦେଇପାରିବ। ଏହାକୁ ଯଦି ଆପଣ ଥରେ ବନେଇବେ, ବାରମ୍ବାର ବନେଇକି ଖାଇବା ପାଇଁ ଇଚ୍ଛା କରିବେ। ତେବେ ଚାଲନ୍ତୁ ଶିଖିନେବା ଏହାକୁ କିପରି ପ୍ରସ୍ତୁତ କରାଯାଇଥାଏ। ମୁଁ ଏଥିପାଇଁ ନେଇଛି ପାଖାପାଖି 700 ଗ୍ରାମ ଚିକେନ୍। ଚିକେନରେ ବର୍ତ୍ତମାନ ଫାଳେ ଲେମ୍ବୁ ରସକୁ ପକାଇବା। ଲେମ୍ବୁ ରସ ପକାଇ ସାରିଲା ପରେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଆଡ଼୍ କରିସାରିଲା ପରେ ଏଥିରେ ଆଡ଼୍ କରିବା ଅଧ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଓ 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ। ବର୍ତ୍ତମାନ ମୁଁ ଏଥିରେ ଆଡ଼୍ କଲି 3ଟି ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଛି, ତାହାକୁ ଆଡ଼୍ କରିଦେଲି। 5-6ଟି ଲବଙ୍ଗ ଆଡ଼୍ କରିଦେବା। 4ଟି ଅଳେଇଚ ଓ 2ଟି ବଡ଼ ଅଳେଇଚକୁ କୁଟିକି ଆଡ଼୍ କରିବା। 3ଟି ଶୁଖିଲା ଲଙ୍କା ଓ 3ଟି କଞ୍ଚା ଲଙ୍କାକୁ ମୁଁ ଏଥିରେ ଆଡ଼୍ କରୁଛି। ଆପଣ ଚାହିଁଲେ ଲଙ୍କାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। 2ଟି ଷ୍ଟିକ୍ ଡାଲଚିନି ଆଡ଼୍ କରୁଛି। ଗୋଟିଏ ଅନାସୀ ଫୁଲ ଆଡ଼୍ କରିବା। 2 ଖଣ୍ଡ ଜାବିତ୍ରୀ, 2ଟି ତେଜପତ୍ରକୁ ମଧ୍ୟ ଆଡ଼୍ କରିଦେବା। ବର୍ତ୍ତମାନ ଗୋଟିଏ ଇମ୍ପୋର୍ଟାଣ୍ଟ ଷ୍ଟେପ୍ କରିବା। ଏଇ ଦେଖନ୍ତୁ, ମୁଁ 1 କପ୍ ସୋରିଷ ତେଲକୁ ପୁରା ଭଲ ଭାବରେ ଗରମ କରିଦେଇଥିଲି, ତାହାକୁ ବର୍ତ୍ତମାନ ଏଥିରେ ଆଡ଼୍ କରିଦେବା। ବର୍ତ୍ତମାନ ଏଥିରେ ଆଡ଼୍ କରିବା 2ଟି ଗୋଟା ରସୁଣ। ରସୁଣ ଆଡ଼୍ କରିବା ଦ୍ୱାରା ଚିକେନ୍ କରିଟା ବହୁତ ବଢ଼ିଆ ଟେଷ୍ଟି ହୋଇଥାଏ। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରିଦେବା ଓ 15ରୁ 20 ମିନିଟ୍ ଭଲ ଭାବରେ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ପାଖାପାଖି 15 ମିନିଟ୍ ହୋଇଗଲାଣି। ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଓ କଡ଼େଇରେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ପକାଉଛି। ବର୍ତ୍ତମାନ ଏଥିରେ ଆଡ଼୍ କରିବା 2ରୁ 3 ଚାମଚ ପାଣି। ବିଲକୁଲ ବି ବେଶୀ ପାଣି ଆଡ଼୍ କରିବାନି। ଦେଖନ୍ତୁ, ମୁଁ 2ରୁ 3 ଚାମଚ ପାଣି ହିଁ ଏଥିରେ ଆଡ଼୍ କଲି। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଗୋଟାଏ ଲିଡ୍ କଭର କରିକି 15 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ପାଖାପାଖି 15 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ଚିକେନରୁ କେତେ ପାଣି ରିଲିଜ୍ ହୋଇଛି। ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଏହି ଷ୍ଟେଜରେ ଆଡ଼୍ କରିବା ଗୋଟିଏ ପାଚିଲା ଟମାଟୋ। ଟମାଟୋ ଆଡ଼୍ କରିସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା ଓ ଗୋଟିଏ ଲିଡ୍ କଭର କରିକି 15ରୁ 20 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଖାପାଖି 20 ମିନିଟ୍ ହୋଇଗଲାଣି। ଲିଡ୍ଟିକୁ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଚିକେନ୍ ତରକାରୀ ପ୍ରସ୍ତୁତ ହୋଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିବା ଫ୍ରେଶଲି କାଟିକି ରଖିଥିବା କିଛି ଧନିଆ ପତ୍ର। ବର୍ତ୍ତମାନ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଚିକେନ୍ ତରକାରୀ ପୁରା ପ୍ରସ୍ତୁତ ହୋଇଗଲାଣି। ଆପଣ ଏହାକୁ ରୁଟି ସହିତ, ପରଟା ସହିତ, ଭାତ ସହିତ ଖାଇପାରିବେ। ଭିଡ଼ିଓଟି କେମିତି ଲାଗିଲା ମତାମତ ଦେଇ ନିଶ୍ଚିତ ଭାବେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତେବେ ଦେଖାହେବ ଆଉ ଗୋଟିଏ ଟେଷ୍ଟି ରେସିପି ସହିତ। ସେତେବେଳେ ଯାଏ ରହୁଛି, ନମସ୍କାର।